ଇଶ୍ଵରଙ୍କ ଉପରେ ସଦାସର୍ବଦା ବିଶ୍ୱାସ ରଖିବା, କାହିଁକି ନା ଯେଉଁପରି ଗୋଟିଏ ସନ୍ତାନଟି ତାର ପିତାମାତା ଉପରେ ବିଶ୍ୱାସ ରଖିଥାଏ, ତ ସିଏ ଜାଣିଥାଏ ମୋ ପାଇଁ ମୋର ପିତାମାତା ଯାହା କରିବେ ଭଲ ହିଁ କରିବେ। ଠିକ୍ ସେମିତି ତିନି ଲୋକ ନବଖଣ୍ଡର ମାଲିକ ତ ଭଗବାନଙ୍କ ଉପରେ ଆମେ ବି ମଧ୍ୟ ବିଶ୍ୱାସ ରଖିବା। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ତ ଆମର ବିଶ୍ୱାସ ବଢ଼ିଥାଏ। ତ ଆମେ ଭାବିବା ଦରକାର ଯେ ଆମ ପାଇଁ ଭଗବାନ ଯାହା କରିବେ ଠିକ୍ ହିଁ କରିବେ। ଯେଉଁପରି କୁହାଯାଇଛି, ନଦୀ ଦେଇଥାଏ ଜଳ, ବନ୍ଧୁ ଦେଇଥାଏ ବଳ। ବାସ୍ତବରେ କଥା ହେଉଛି ତ ନଦୀ ତ ତାର କର୍ମ ସେ ଠିକ୍ ଭାବରେ କରୁଛି, ତ ଆମକୁ ସେ ଜଳ ଠିକ୍ ଭାବରେ ଯୋଗାଉଛି। କିନ୍ତୁ ବାସ୍ତବରେ କଥା ହେଉଛି, ଯେଉଁ ବନ୍ଧୁ କଥା ଆମେ କହିଥାଉ ଯେ ଆମର ବହୁତ ବନ୍ଧୁ ଅଛନ୍ତି, କିନ୍ତୁ ଦୁଃଖ ସମୟରେ ବନ୍ଧୁ ଛିଡ଼ା ହୁଅନ୍ତି ନାହିଁ। ଆଉ ଦୁଃଖ ସମୟରେ ଯେଉଁ ବନ୍ଧୁ ଥାଆନ୍ତି ତ ସିଏ ଭଗବାନଙ୍କ ସହିତ ସମାନ ହେଇଥାନ୍ତି। ତ ଆଗରୁ ଏହିପରି ଗୋଟିଏ କଥା ଥିଲା ଯେ ନଦୀ ଦିଏ ଜଳ, ବନ୍ଧୁ ଦିଏ ବଳ। ତ ଆମେ ସେହିପରି ମାୟା ସଂସାରରେ ବାନ୍ଧି ହେଇଛୁ, ତ ବନ୍ଧୁମାନଙ୍କୁ ନେଇ ଆମେ ସମ୍ପର୍କ ସୃଷ୍ଟି କରୁଛୁ। କିନ୍ତୁ ପ୍ରକୃତରେ ବନ୍ଧୁ ନିରାକାର ପ୍ରଭୁ ସାଥିରେ ବନ୍ଧୁ ନାହିଁ, ଅର୍ଥାତ୍ ଭଗବାନଙ୍କୁ ଜଣା ନାହିଁ, ଯିଏକି ଆମ ପାଇଁ ନିହାତି ଜରୁରୀ ଅଛନ୍ତି। ତ ଭଗବାନଙ୍କୁ ଜାଣିଲେ ସିନା ଆମର ବିଶ୍ୱାସ ଆସିବ। ଆମେ ଯଦି ଭଗବାନଙ୍କୁ ନ ଜାଣିବୁ, ବିଶ୍ୱାସ ଆସିବ କିପରି? କେବେ ବି ସମ୍ଭବ ନୁହେଁ। କାହିଁକି ନା ଏକମାତ୍ର ଭଗବାନ ଜଣେ ଯିଏକି ଦୁଃଖ ନେଇ ସୁଖ ଦିଅନ୍ତି, ଯିଏକି ଅନ୍ତର୍ଯାମୀ, ଅନ୍ତରର କଥା ସିଏ ପାରନ୍ତି ଜାଣି, ଯାହାଙ୍କ ଦୟାରୁ ଏ ଶରୀର ଚାଲିଛି, ଯାହାଙ୍କ ଦୟାରୁ ଏ ନିଶ୍ୱାସ ଚାଲିଛି, ତ ତାଙ୍କୁ ଆମେ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ? ତାଙ୍କ ସହିତ କେମିତି ଭାବ ଲାଗିବ କେବେ ଚେଷ୍ଟା କରିଛୁ? କେବେ ବି ଚେଷ୍ଟା କରିନୁ। ଯେଉଁପରି ପ୍ରହ୍ଲାଦ ଭକ୍ତି କରିଥିଲେ, ପ୍ରହ୍ଲାଦଙ୍କର ଏତେ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ଯାହାକି ପ୍ରହ୍ଲାଦଙ୍କର କିଛି ବି ହେଇନଥିଲା। ନିଆଁରେ ବି ମଧ୍ୟ କିଛି ହେଲା ନାହିଁ, ତେଲ କଢ଼ାରେ ବି ମଧ୍ୟ କିଛି ହେଲା ନାହିଁ, କାହିଁକି ନା ନାରାୟଣ ତାଙ୍କ ପାଖରେ ଉପସ୍ଥିତ ଥିଲେ। କିନ୍ତୁ ପ୍ରହ୍ଲାଦଙ୍କର ଶତ୍ରୁ ଥିଲେ ତାଙ୍କର ନିଜ ପିତା। ଅବଶ୍ୟ ଯିଏ ଭଗବାନଙ୍କୁ ଜାଣିଥାଏ, ଯିଏ ଭଗବାନଙ୍କୁ ଡାକୁଥାଏ, ଯାହା ଉପରେ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ତ ଯିଏ ସତ୍ୟ ପଥରେ ଚାଲିଥାଏ, ତ ତାକୁ ବହୁତ ବାଧାବିଘ୍ନ ଆସିଥାଏ, ତ ତାର ଘର ଲୋକ ହିଁ ତା ପାଇଁ ଶତ୍ରୁ ହେଇଥାନ୍ତି। କିନ୍ତୁ ବାସ୍ତବରେ କଥା ହେଉଛି, ଯିଏ ଭଗବାନଙ୍କୁ ଜାଣିଛି ତାର କିଛି ଅସୁବିଧା ହୁଏ ନାହିଁ। ଭଗବାନ ଚାହାନ୍ତି ନାହିଁ ଯେ ତାଙ୍କର ସନ୍ତାନଟି ଦୁଃଖରେ ରହିଥାଉ ବୋଲି। ଭଗବାନ ଚାହାନ୍ତି ମୋର ସନ୍ତାନ ଭଲରେ ରହିଥାଉ। କିନ୍ତୁ ବାସ୍ତବରେ କଥା ହେଉଛି, ଆମେ ଯେଉଁପରି କର୍ମ କରିଥାଉ ସେହିପରି ଆମେ ଫଳ ପାଇଥାଉ। ଆମେ ଯଦି ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ହିଁ ମିଳିବ। ଆଉ ଆମେ ଯଦି ଖରାପ କର୍ମ କରିବା, ଖରାପ କର୍ମର ଖରାପ ଫଳ ହିଁ ମିଳିଥାଏ। ଭଗବାନ ଏଥିରେ କିଛି କରନ୍ତି ନାହିଁ, କାହିଁକି ନା ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ମିଛ ଆଉ କେଉଁଟା ସତ। ତେଣୁ ଆମେ ସବୁକିଛି ଜାଣିବାର ହକଦାର ଅଛୁ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ପ୍ରାର୍ଥନା କରିବୁ, ପ୍ରଭୁ ତୁ ଆମକୁ ଯେତିକି ଦେଇଛୁ ବହୁତ ଦେଇଛୁ, ତୋତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମେ ତ ସଦାସର୍ବଦା ଭଗବାନଙ୍କୁ ଭୁଲି ଯାଇଥାଉ, କିନ୍ତୁ ଭଗବାନ ଅତି ଦୟାଳୁ, ଯିଏକି ତାଙ୍କ ଆଖିରେ ଆମକୁ ସିଏ ସଦାସର୍ବଦା ରଖିଥାନ୍ତି। ସେଇଥିପାଇଁ କୁହାଯାଇଛି, ହାତ ଛଡ଼ା ମୋତେ କରିବୁ ନାହିଁ ପ୍ରଭୁ, ଏତିକି ମାଗଉଣି ତୋ ପାଖେ ଜଗତ ସ୍ୱାଇଁ। ହାତ ଛଡ଼ା ମୋତେ କରିବୁ ନାହିଁ ପ୍ରଭୁ, ଏତିକି ମାଗୁଣି ତୋ ପାଖେ ଜଗତ ସ୍ୱାଇଁ। ତେଣୁ ଆସନ୍ତୁ ଆମେ ସଦାସର୍ବଦା ଆଧ୍ୟାତ୍ମିକତାକୁ ଧ୍ୟାନ ଦେବା, ସତ୍ସଙ୍ଗରେ ବସିବା, ବ୍ରହ୍ମ କ'ଣ ଅର୍ଥାତ୍ ଭଗବାନ କ'ଣ ଆମେ ଜାଣିବା, ଜାଣିକରି ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।